ନୂଆବର୍ଷରେ ନୂଆ ମୁଖ୍ୟମନ୍ତ୍ରୀ ଚେହେରା ଦେଖିବ ଓଡ଼ିଶା। କେନ୍ଦ୍ରରୁ ମୋଦି କହିଲେ, ଏଥର ମୋହନ ନୁହେଁ, ଓଡ଼ିଶାକୁ ଶାସନ କରିବେ ନବୀନ ପଟ୍ଟନାୟକ। ବିଜେଡି ଛାଡ଼ି ବିଜେପିରେ ମିଶିବେ ନବୀନ, ହେବେ ଓଡ଼ିଶାର ମୁଖ୍ୟମନ୍ତ୍ରୀ। ଆଉ ମାତ୍ର ଗୋଟେ ଦିନ ପରେ ନୂତନ ବର୍ଷର ଆରମ୍ଭରୁ ଶପଥ ନେବେ ନବୀନ ପଟ୍ଟନାୟକ। ଓଡ଼ିଶାକୁ 25 ବର୍ଷ ଧରି ଶାସନ କରି ଆସୁଥିଲେ ନବୀନ, ଯିଏ ବିଜେଡିର ମୁଖ୍ୟମନ୍ତ୍ରୀ ଥିଲେ ଏବଂ ସ୍ୱର୍ଗତ ବିଜୁ ପଟ୍ଟନାୟକଙ୍କର ପୁଅ ମଧ୍ୟ। 24 ବର୍ଷ ଶାସନରେ ସବୁ ଠିକ୍ଠାକ୍ ଚାଲିଥିଲା। ନବୀନଙ୍କୁ ମୁଖ୍ୟମନ୍ତ୍ରୀ ପଦରୁ କେହି ବି ହଟାଇ ପାରୁନଥିଲେ। କିନ୍ତୁ ଏହି ନିର୍ବାଚନ, ଅର୍ଥାତ୍ 2024 ନିର୍ବାଚନରେ ବିଜେପି ଲୋକମାନଙ୍କୁ ବହୁ ପ୍ରତିଶ୍ରୁତି ଦେଲା ଏବଂ ଖବରକାଗଜ, ମିଡିଆ ମାଧ୍ୟମରେ ପାଣ୍ଡିଆନଙ୍କ ସବୁ କଳା ଗୁମର ଖୋଲିବା ପରେ ଲୋକମାନେ ବିଜେପିକୁ ଭରସା କରି ଭୋଟ ଦେଲେ ଏବଂ ବହୁ ମାତ୍ରାରେ ଭୋଟ ପାଇ ବିଜେପି ଓଡ଼ିଶାରେ ଜିତିଲା। ନିର୍ବାଚନ ସରିବା ପରେ ମୁଖ୍ୟମନ୍ତ୍ରୀ କିଏ ହେବ, ତା ନେଇ ଲୋକଙ୍କ ମନରେ ଚିନ୍ତା ଘାରିଲା। ଶେଷରେ ଶ୍ରୀଯୁକ୍ତ ମୋହନ ଚରଣ ମାଝୀ ଆମ ଓଡ଼ିଶାର ନୂଆ ମୁଖ୍ୟମନ୍ତ୍ରୀ ଭାବେ ଶପଥ ଗ୍ରହଣ କରିଲେ। ବିଜେପି ସରକାର ଆସିବାର 5 ମାସ ସରି 6 ମାସ ଚାଲିଲା। ତା ଭିତରେ ଆମ ଓଡ଼ିଶାର ମାନ୍ୟବର ମୁଖ୍ୟମନ୍ତ୍ରୀ ମୋହନ ଚରଣ ମାଝୀ ବହୁ ଲୋକଙ୍କ ମନ କିଣିଛନ୍ତି। ସେ ଅନ୍ୟ ନେତାଙ୍କ ଠାରୁ ଭିନ୍ନ। ସେ ସମସ୍ତଙ୍କୁ ସାକ୍ଷାତ କରନ୍ତି, ସମସ୍ତଙ୍କ ସହ ମିଶନ୍ତି ଏବଂ ସମସ୍ତଙ୍କ ସହ ମିଶି ଯୋଗ ମଧ୍ୟ କରନ୍ତି। ତେବେ ଲୋକଙ୍କ କଥା ଅନୁଯାୟୀ ମୁଖ୍ୟମନ୍ତ୍ରୀ ମୋହନ ମାଝୀ ଆମର ବହୁତ ଭଲ ନେତା। ହେଲେ ନବୀନ ପଟ୍ଟନାୟକ ମଧ୍ୟ ଆମର ବହୁତ ଭଲ ନେତା। ମୋହନ ଓଡ଼ିଶାରେ ଏବେ ବି ନବୀନ ପଟ୍ଟନାୟକଙ୍କ ପ୍ରେମୀ ବହୁତ। ସେଥିପାଇଁ ବିଜେପି ବହୁତ ଚେଷ୍ଟା କରୁଛି ବିଜେଡି ଭାଙ୍ଗି ନବୀନକୁ ବିଜେପିକୁ ନେବାକୁ। ବିଜେଡିର ଅନେକ ନେତା ବିଜେପିରେ ମିଶିଲେ। ଆହୁରି ବିଜେଡିର କେତେକ ନେତା ବିଜେପିରେ ମିଶିବେ ବୋଲି ସନ୍ଦେହ ହେଉଛି। ଏବେ ଲୋକଙ୍କ ମନରେ ଗୋଟିଏ ପ୍ରଶ୍ନ ଉଙ୍କି ମାରୁଛି, ଯଦି ଏତେ ସବୁ ହେଉଛି, ତେବେ ବିଜେଡିର ମୁଖିଆ ନବୀନ ପଟ୍ଟନାୟକ କାହିଁକି ଚୁପ୍ ଅଛନ୍ତି? ନବୀନ ବିଜେପିରେ ମିଶି ଓଡ଼ିଶାର ମୁଖ୍ୟମନ୍ତ୍ରୀ ହେବାକୁ ଚାହୁଁନାହାନ୍ତି ତ? ସୂଚନା ଅନୁଯାୟୀ ନବୀନ ପଟ୍ଟନାୟକ ହେଉଛନ୍ତି ବିଜେଡିର ମୁଖିଆ। ଯଦି ନବୀନ ପଟ୍ଟନାୟକ ବିଜେଡି ଛାଡ଼ି ବିଜେପିରେ ମିଶିବେ, ତେବେ ମୋଦି ତାଙ୍କୁ ଓଡ଼ିଶାର ମୁଖ୍ୟମନ୍ତ୍ରୀ କରାଇବା ପାଇଁ ପଛେଇବେ ନାହିଁ। ବ୍ୟୁରୋ ରିପୋର୍ଟ, ସଂସ୍କାର ଟିଭି ଓଡ଼ିଶା।